ପ୍ରଶାନ୍ତ କୁମାର ମାଝୀ, କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ, ଘର ପଦମପୁରରେ।
କ'ଣ କହିବେ, ଆଜି ଯେଉଁ ବୈଠକ ହେଉଛି, ସବୁ ସଂଗଠନର ସଦସ୍ୟ ଆସିକି ଆଜି ସାମିଲ ଅଛନ୍ତି, ଆଲୋଚନା ମୁଖ୍ୟତଃ କ'ଣ କରାଗଲା, କୋଉ ବିଷୟରେ?
ଆଜି ପଶ୍ଚିମାଞ୍ଚଳ ବା କୋଶଲାଞ୍ଚଳ ଯେନ୍ ଶବ୍ଦ ବି ବ୍ୟବହାର କରୁନ୍, ଗୁଡ଼ାଏ ସଂଗଠନର ବହୁତଟେ ମାନେ ପ୍ରଥମ ଲାଇନରେ ଛିଡ଼ା ହେଉଥିବାର ଇ ଅଞ୍ଚଳର ସଂଗ୍ରାମୀ ବନ୍ଧୁମାନେ ଇନକେ ଆସିଛନ୍। ଏବଂ ଗୋଟେ ଜିନିଷ ତ ଅଛେ ଯେ ପଶ୍ଚିମାଞ୍ଚଳ ବା କୋଶଲାଞ୍ଚଳ ଯେନ୍ ଦିନୁ ବି ଭାରତ ସ୍ୱାଧୀନତା ପରେ କହୁନ୍ ବା ସ୍ୱତନ୍ତ୍ର ପ୍ରଦେଶ 1936ରୁ ହେଲା ପରେ ବି କହୁନ୍, ଯେନ୍ ଦିନୁ ବି ଆମେ ଦେଖିଛୁ ଯେ ରିଜିଓନାଲ ଦୃଷ୍ଟିରୁ ଇମ୍ବାଲାନ୍ସ ହେଇଛି ଏବଂ ଆମର ଅଞ୍ଚଳ ସବୁବେଳେ ଅବହେଳିତ ହେଇକିରି ଅଛି। ତ ତାର ଲାଗି ସ୍ୱତନ୍ତ୍ର ପ୍ରଦେଶର ଆବଶ୍ୟକତା ଅଛି। ଏଇଟା ସମସ୍ତେ ସେ ପ୍ରଦେଶର ନାଁ ଯାହା ବି ହଉ, ଇ ଅଞ୍ଚଳର ଲୋକମାନେ ବସିକରି ନିଷ୍ପତ୍ତି କରିବେ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷାରେ, ସାଂସ୍କୃତିକ ଦୃଷ୍ଟିରୁ, ରାଜନୀତିକ ଦୃଷ୍ଟିରୁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ଦୃଷ୍ଟିରୁ, ଅର୍ଥନୀତି ଦୃଷ୍ଟିରୁ, ସବୁ କ୍ଷେତ୍ରରେ ଆମେ ପଛୁଆ ଅଛୁ। ଆମେ ଯେତେବେଳେ ବି ଦେଖିଛୁ ଯେ ଯାହା ଯାହା ବି ଧନ ସମ୍ପଦା ଅଛି, ଓଡ଼ିଶା ବୋଲିକିରି ଅଛେ, ତାର ସାମଗ୍ରୀ। ଆଜି ପଶ୍ଚିମାଞ୍ଚଳ ବା କୋଶଲାଞ୍ଚଳ ଯେନ୍ ଶବ୍ଦ ବି ବ୍ୟବହାର କରୁନ୍, ଗୁଡ଼ାଏ ସଂଗଠନର ବହୁତଟେ ମାନେ ପ୍ରଥମ ଲାଇନରେ ଛିଡ଼ା ହେଉଥିବାର ଇ ଅଞ୍ଚଳର ସଂଗ୍ରାମୀ ବନ୍ଧୁମାନେ ଇନକେ ଆସିଛନ୍। ଏବଂ ଗୋଟେ ଜିନିଷ ତ ଅଛେ ଯେ ପଶ୍ଚିମାଞ୍ଚଳ ବା କୋଶଲାଞ୍ଚଳ ଯେନ୍ ଦିନୁ ବି ଭାରତ ସ୍ୱାଧୀନତା ପରେ କହୁନ୍ ବା ସ୍ୱତନ୍ତ୍ର ପ୍ରଦେଶ 1936ରୁ ହେଲା ପରେ ବି କହୁନ୍, ଯେନ୍ ଦିନୁ ବି ଆମେ ଦେଖିଛୁ ଯେ ରିଜିଓନାଲ ଦୃଷ୍ଟିରୁ ଇମ୍ବାଲାନ୍ସ ହେଇଛି ଏବଂ ଆମର ଅଞ୍ଚଳ ସବୁବେଳେ ଅବହେଳିତ ହେଇକିରି ଅଛି। ତ ତାର ଲାଗି ସ୍ୱତନ୍ତ୍ର ପ୍ରଦେଶର ଆବଶ୍ୟକତା ଅଛି। ଏଇଟା ସମସ୍ତେ ସେ ପ୍ରଦେଶର ନାଁ ଯାହା ବି ହଉ, ଇ ଅଞ୍ଚଳର ଲୋକମାନେ ବସିକରି ନିଷ୍ପତ୍ତି କରିବେ।